ଦ୍ବୀତିୟ ଦିନରେ ଜାରିରହିଛି ବୁଗୁଡା କଲୋନୀ ଗ୍ରାମବାସୀ ଧାରଣା। ଗତକାଲିଠାରୁ ଆରମ୍ଭ ହୋଇଥିବା ଧାରଣା ଆଜି ଦ୍ବୀତିୟ ଦିନରେ ପହଞ୍ଚିଛି। ବୁଗୁଡା କଲୋନୀ ଗ୍ରାମର 50ଟି ଆଦିବାସୀ ପରିବାରର ପୁରୁଷ ଓ ମହିଳା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପରେ କ୍ଷତିଗ୍ରସ୍ତ ହେଉଥିବା ସ୍ଥାନରେ ଗତକାଲିଠାରୁ ଛାମୁଣ୍ଡିଆ କରି ଗଣଧାରଣା ଆରମ୍ଭ କରିଛନ୍ତି। ପ୍ରକାଶ ଥାଉକି, ବାରମ୍ବାର ପ୍ରଶାସନ ନିକଟରେ ହାରି ଗୁହାରି କରିଥିଲେ ବି ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଶେଷରେ ଏହି ପନ୍ଥାକୁ ଆପଣାଇଛନ୍ତି କ୍ଷତିଗ୍ରସ୍ତ ବୁଗୁଡା କଲୋନୀବାସୀ। ବୁଗୁଡା କଲୋନୀ ଗ୍ରାମର 50 ଜଣ ଆଦିବାସୀ ଚାଷୀଙ୍କ ଚାଷ ଜମି ରେଳପଥ ନିର୍ମାଣ ପାଇଁ ବ୍ୟବହାର ହେଉଥିବା ବେଳେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ରଖାଯାଇଛି। ଜମି ବାବଦ ସହାୟତା ରାଶି ସେମାନଙ୍କୁ ମିଳିବ ନା ନାହିଁ, ତାହା ମଧ୍ୟ ତାଙ୍କୁ ସୂଚନା ଦିଆଯାଉନାହିଁ। ଭୂ ଅର୍ଜନ ଅଧିକାରୀଙ୍କ ଦେଖା ମିଳୁନଥିବା ବେଳେ ବିଗତ ଦିନରେ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅଭିଯୋଗ କରିଥିଲେ। ଗ୍ରାମକୁ ଲାଗି ରହିଥିବା ଚାଷ ଜମିରେ ଧାନ, ବାଇଗଣ, କଲରା, ପୋଟଳ ଚାଷ କରି ବୁଗୁଡା କଲୋନୀ ବାସିନ୍ଦା ସୁଖ ଓ ସ୍ୱଚ୍ଛନ୍ଦରେ ଜୀବନ ବିତାଉଥିଲେ। ରେଳପଥ ନିର୍ମାଣ ପାଇଁ ଗ୍ରାମର 70% ଚାଷ ଜମି ଚାଲିଯାଉଥିବା ବେଳେ ଗ୍ରାମବାସୀଙ୍କୁ ଜମି ଅଧିଗ୍ରହଣ ଅଧିକାରୀ କିମ୍ବା ତହସିଲ ପକ୍ଷରୁ କୌଣସି ନୋଟିସ୍ କରାଯାଇ ନାହିଁ। ସହାୟତା ଅର୍ଥ ସେମାନଙ୍କୁ ମିଳିବ ନା ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ଆଦିବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତ୍ୟୁତ୍ତର ପାଇନାହାନ୍ତି। ନୟାଗଡ଼ରେ ଥିବା ରେଳପଥ ଜମି ଅଧିଗ୍ରହଣ କାର୍ଯ୍ୟାଳୟକୁ ବାରମ୍ବାର ଆସିଲେ ମଧ୍ୟ ଅଧିକାରୀଙ୍କ ଦେଖା ମିଳୁନାହିଁ। 65 ବର୍ଷ କାଳ ଜମିର ମାଲିକ ସାଜିଥିବା ବେଳେ ଆଜି ସେମାନଙ୍କ ଜମି ସରକାର ନେଇଯାଉଥିବା ପ୍ରତିବାଦରେ ସେମାନେ ଗଣଧାରଣାରେ ବସିଛନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଚଳିବୁ କେମିତି ଆମେ? ସେଇ ଚଳିବା ପାଇଁ ଆମର ଯଦି ବ୍ୟବସ୍ଥା କରିଦେଇକି ଯିବେ, ଆମେ ଜାଗା ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁ ନାହିଁ ଜାଗା।
କ'ଣ କରିବେ ବୋଲି ଆପଣ?
ସଂଘର୍ଷ କରିବୁ, ଗଣ୍ଡଗୋଳ ବି କରିପାରିବୁ, ଯାହା ହେବା କଥା ହବ ପଛରେ।
ଆଜ୍ଞା, ନେଇଯାଉଛି ହେଲେ ଆମେ ବଞ୍ଚିବୁ ନା? କିଛି ଆମକୁ ଅଧିକାର ନଦେଲେ କେମିତି ଆମେ ବଞ୍ଚିବୁ? ବଞ୍ଚିବା ପାଇଁ।
ଯଦି ଧମକ ଦେଇକି ତୁମକୁ ସେ ଜାଗା ଜବରଦସ୍ତ ନେଇଯାଆନ୍ତି, କ'ଣ କରିବେ?
ଛାଡ଼ିବୁନି ଆଜ୍ଞା। ଆମେ ଆମର ପ୍ରାପ୍ୟ ପାଇଁ ଦାବି ନିହାତି କରିବୁ।
ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳ ଧାରଣା ଯାଉଛି, ସେଥିରେ ଆମ ଜମି ଚାଲିଯାଉଛି। ତେଣୁକରି ଆମେ ଏଠି ଧାରଣା ଦେବାକୁ ବାଧ୍ୟ ହେଲୁ। କିଛି ନହେଲେ ବି ସେମାନେ ଆମକୁ କିଛି ନୋଟିସ୍ କରିଥାନ୍ତେ। ଆମେ କେତେଥର ବି ଯାଇଛୁ ନୟାଗଡ଼ କଲେକ୍ଟର, ସବ୍ କଲେକ୍ଟର ବାଜିଛୁ, ତା ସତ୍ତ୍ୱେ ବି କିଛି ଆମ ପାଖକୁ ନୋଟିସ୍ ମିଳୁନାହିଁ। ଆମେ ବାଧ୍ୟ ହେଲୁ, ପ୍ରଶାସନିକ କିଛି ଜଣେଇଛୁ, ତାପରେ ମଧ୍ୟ ବି ସେ କିଛି ବିଚାରକୁ ଆଣୁନାହାନ୍ତି।
ଆପଣଙ୍କର କ'ଣ କ୍ଷତି ହେଉଛି ବୋଲି ଆପଣ ଲେଖିବେ?
କ୍ଷତି ଆମର ତ ଟୋଟାଲ ଆମର ଭାତ ହାଣ୍ଡି ଆଉ ଜମି ସବୁ ଚାଲି ଯାଉଛି ଆମ ହାତରୁ ଆଉ।
ଏବେ ଯଦି ଜବରଦସ୍ତ ନିଅନ୍ତି, ଆପଣ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଜବରଦସ୍ତି ନେଲେ ଆମେ ଲଢ଼େଇ କରିବୁ, ସଂଘର୍ଷ କରିବୁ।
କହୁନ ତ।
ସଂଘର୍ଷ, ଯୁଦ୍ଧ କରିବୁ ତାଙ୍କ ସହିତ, ଆଉ ମରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ ଆଉ।
ବୁଗୁଡ଼ା କଲୋନୀରେ ଆମେ ଏଠି ଧାରଣାରେ ବସିବା କାରଣ ହେଉଛି, ଆମ ଜେଜେ ବାପା, ଜେଜେବାପା ଅମଳରୁ ଏଇ ଗାଁରେ ଗଭର୍ଣ୍ଣମେଣ୍ଟ ଜାଗା ଦେଇଥିଲା। ଏଠି ଅଛନ୍ତି, 1960 ମସିହାରୁ ବସବାସ କରି ଆସିଛନ୍ତି। ଆମେ ବି ଦେଖିବା ଭିତରେ ରେଲୱେର ମାପ ଚୁପଠୁ ଆରମ୍ଭ କରି ସବୁ ଜିନିଷ ଏଇ ଜାଗାରେ କରି କରି ସବୁ ଗଲେଣି। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇଗଲାଣି। ଆମ ଘରଠୁ 100 ମିଟର, 200 ମିଟର ଭିତରେ କାମ ଆରମ୍ଭ ସରିଗଲାଣି। ଆମର ଏଠି ଆଜି ପର୍ଯ୍ୟନ୍ତ କୌଣସି ନୋଟିସ୍ ନାହିଁ କିମ୍ବା କୌଣସି କଲେକ୍ଟର ତରଫରୁ, ସବ୍ କଲେକ୍ଟର ତରଫରୁ କୌଣସି ଜାଗାରୁ ଆମ ପାଖକୁ କିଛି ଆସିନି। କିନ୍ତୁ ମାପ ଚାଲିଛି ରେଳ ଧାରଣା ଯିବ ବୋଲି ଖୋର୍ଦ୍ଧା ବଲାଙ୍ଗୀର। କିନ୍ତୁ ତା ପୂର୍ବକୁ ଆମେ ଦେଖିଲୁଣି ଆମ ଗାଁଟା ଯିବ, ସର୍ଭେ ଚାଲିଲାଣି। ଆମେ କିନ୍ତୁ ସେ ଉପାୟ କିଛି ନ ପାଇକି ଆମକୁ କିଛି ଖବର ଆସିଲାନି। ଆମେ ସେଇଥିପାଇଁ ଧାରଣା ଉପରେ ଆମେ ଧାରଣା ଦେବାକୁ ବାଧ୍ୟ ହେଉଛୁ। ତଥାପି ଆମେ କଲେକ୍ଟର, ସବ୍ କଲେକ୍ଟରକୁ ଚାରିଥର ଦରଖାସ୍ତ ଦେଲୁଣି। ସେମାନେ ଆମକୁ କିଛି ବି ରିପ୍ଲାଏ କି ତା ଭିତରେ ଆମକୁ କିଛି ଖବର ବି କରୁନାହାନ୍ତି। ସେଇ ହିସାବରେ ଆମେ ଧାରଣା ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର କ୍ଷତିପୂରଣ ବାବଦକୁ ଆମକୁ କିଛି ଜଣେଇ ନାହାନ୍ତି କି ଆମକୁ ଆମ ଉପରେ କିଛି ଅନୁକମ୍ପା ରାଶି ତାଙ୍କ ତରଫରୁ ଆମକୁ ଯଦି କିଛି ନଦେବେ କି ଦେଲା ପରଠୁ ଆମର ଥଇଥାନ ବିଷୟରେ ଆଲୋଚନା କରିବେ, ତାପରେ ଯାଇ ଆମେ ଧାରଣାରୁ ଉଠିବୁ।
ଆପଣଙ୍କର କ'ଣ କ୍ଷତି ହେଉଛି? କେତେ କ୍ଷତି ହେଉଛି?
ଆମର ଆଜ୍ଞା ପନିପରିବା ଯାହା କରୁଛୁ, ମାଣ୍ଡିଆ, କୋଳଥ, ମକା, ଏ ବିଲ ବାରି ଚାଷବାସ ଉପରେ ଆମର ସବୁ ଯାକ ପ୍ରଭାବ ପଡ଼ୁଛି। ଆମ ଗାଁରେ କେବଳ ଘର ଢିଅ ଖଣ୍ଡେ ଛାଡ଼ିକି ଆଉ ସବୁ ଜାଗା ସବୁ ସର୍ଭେରେ ସବୁ ନେଇଯାଉଛନ୍ତି। କିନ୍ତୁ ସର୍ଭେ କଲା ପରେ କହୁଛନ୍ତି ରେଳ ଧାରଣା ଯିବ, କିନ୍ତୁ ତା ଉପରେ ଆମର କ୍ଷତିପୂରଣ ବାବଦକୁ ଆମର କିଛି ଏପର୍ଯ୍ୟନ୍ତ ନୋଟିସ୍ ଆସିନି କି ସେ ବିଷୟରେ ଆମେ କିଛି ଜାଣିନୁ। ସେ ତା ପୂର୍ବରୁ କାମ ତ ହେଉଛି, ଯିବ ତ ଜାଣୁଛୁ। ସେଇଥିପାଇଁ ଆମେ ଏ ଧାରଣା ଉପରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର ସେ ବିଷୟରେ କିଛି ଗଭର୍ଣ୍ଣମେଣ୍ଟ କିଛି ନ କରେ, ତାହେଲେ ଆମେ ଏମିତି ବସିଥିବୁ ଆଉ ବସିବୁ ମଧ୍ୟ। ଆମେ ସେଇ ବିଷୟରେ ସେଇଥିପାଇଁ ତ ଆମେ ବସିଛୁ, ଜବରଦସ୍ତି ନ ନେବା ପାଇଁ। କି ଆମେ ଗଭର୍ଣ୍ଣମେଣ୍ଟର ଯେ ପର୍ଯ୍ୟନ୍ତ ଆମର କିଛି କୌଣସି ଅନୁକମ୍ପା ରାଶି ହେଉ କିମ୍ବା ଥଇଥାନ ଉପରେ କିଛି ବିଚାର ନ ହୁଏ, ଆମେ ସେ ପର୍ଯ୍ୟନ୍ତ ଏଇଠି ଏଇ ଜାଗାରେ ହିଁ ବସିଥିବୁ ଶେଷ ଜୀବନ ଥିବା ଯାକେ। ଆଉ ଉଠିବାର ଏଇଠୁ ପ୍ରଶ୍ନ ଉଠୁନାହିଁ। ଏମିତି ଏକା ବସିଥିବୁ ଏଇଠି ଯେତେ ଦିନ ଯାଏଁ ହଉ, ଯେତେ ରାତି ହଉ, ଯେତେ ବର୍ଷା ଆସିଲେ ବି ଆମେ ଏଇ ଧାରଣା ସ୍ଥଳରେ ହିଁ ବସିଥିବୁ।
ନାଇଁ, ସେ ଜୋର ଅବସ୍ଥା ଆପଣଙ୍କ ଜାଗା ଉପରେ ସେ ଜାଗା ରାସ୍ତା ନେବେ, କ'ଣ କରିବେ ଆପଣ?
ଶେଷ ରକ୍ତ ବିନ୍ଦୁ ଥିବା ଯାକେ ବସିଥିବୁ।
ଜାଣିନି। ଗ୍ରାମ ବୁଗୁଡ଼ା କଲୋନୀ। ଆମେ ଏଇଠି 56-57 ସାଲରୁ ବସବାସ କରିଅଛୁ। ଆମର ଏଇ ଚାଷ ଜମି ଯିବା ହେତୁ ରେଳପଥରେ ଆମେ ଏଇଥିପାଇଁ ପ୍ରତିବନ୍ଧକ ସାଜିକି ଆମେ ରେଳ ଧାରଣାରେ ବସିଛୁ। ଆମର ଚାଷ ଜମି କୋଳଥ, ମାଣ୍ଡିଆ, ରାଶି, କୋଳଥ ଯେଉଁ ଜମି ତକ ଆମେ କରୁଥିଲୁ, ସେ ଜମି ତକ ତ ସରକାର ନେଇଯିବେ। ଆମ କ୍ଷତିପୂରଣ ଦାବି ପାଇଁ ବର୍ତ୍ତମାନ ଆମେ ରେଳ ଧାରଣାରେ ବସିଛୁ ଏବଂ ଏ ରାସ୍ତା ଅବରୋଧ କରିଛୁ। ଏଣୁ ଆମର କ୍ଷତିପୂରଣ ଦିଆଗଲେ ଆମେ ଉପକୃତ ହେବୁ କି କ'ଣ ଆଉ
ଜାଗା।
ଏଇଥିପାଇଁ ଆମେ ଏଇ ଅନଶନରେ ବସିଛୁ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।